ତ ଆମେ ଗତ ଥର ଯେତେବେଳେ ହେଇଥିଲା ହକି ୱାର୍ଲଡ଼ କପ୍, ସେତେବେଳେ ମୁଁ ଆଉ ଦେଖିପାରିନଥିଲି। ଏଇଥରକ ଆସିଛି, ପ୍ରଥମ ଥର ପାଇଁ ମ୍ୟାଚ୍ ଦେଖୁଛି, ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ନା, ମୋର ହାତରେ ଠିକ୍ ଅଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ପ୍ରଥମ ଥର। ନା, ମୁଁ ଆର ବର୍ଷ ଦେଖିପାରିନଥିଲି। ମାନେ ଆଜି ଏବେ ହିଁ ଆସିଲୁ ଆମେ ଏଇ ଇଣ୍ଡିଆର ମ୍ୟାଚ୍ଟା ଦେଖିବାକୁ। ତା ଆଗରୁ ବୋଧେ ଇଂଲଣ୍ଡ ଆଉ ସ୍ପେନ୍ ବି ଅଛି। ହଁ, ସେଇଟା ପାଇଁ ବି ଏକ୍ସାଇଟେଡ୍ ଅଛୁ ଦେଖିବାକୁ। ଆମେ ତ ଇଣ୍ଡିଆ ପାଇଁ ହିଁ ରୁଟ୍ କରୁଛୁ, ମାନେ ସବୁବେଳେ ଇଣ୍ଡିଆ, ଟିମ୍ ଇଣ୍ଡିଆରେ ତ ଆମେ ରହିବୁ। ତା ସହିତ ଇଂଲଣ୍ଡ ଆଉ ସ୍ପେନ୍, ମୋତେ ଲାଗୁଛି ଯିଏ ଜିତିବ ଆମେ ତା ଆଡ଼େ।
ବହୁତ ଏକ୍ସାଇଟେଡ଼ ଲାଗୁଛି। ଆମେ ଇଣ୍ଡିଆନ୍ ଟିମ୍କୁ ଆଗେ ଦେଖିଛୁ, ସ୍କୁଲକୁ ଆସିଥିଲା ଆମର, ସୋ ଆଗରେ ଦେଖା ହେଇଛି ତାଙ୍କ ସାଙ୍ଗରେ। ଏଇଥର ମ୍ୟାଚ୍ ଦେଖିବି ଆଉ।
ମ୍ୟାଚ୍ ପାଇଁ ତ ଅଛି, ଏକ୍ସାଇଟେଡ଼ ଅଛି। ବହୁତ ଦିନରୁ ହେଲା, since a long time that we waiting for this match, and ଏଇ ମ୍ୟାଚ୍ଟା ବି ଅଛି ଆମର ହେଉଛି, ଓଡ଼ିଶାରେ ବି ହେଉଛି, ତ ଏକ୍ସାଇଟେଡ଼ ବି ଅଛି that I am thinking that India will win this match definitely. As we are Indian, definitely we will proud for this match. Not only me but also all the Indians will proud for this match as well, and everybody will expect that India will win and definitely will take the cup. Definitely it will a clash between Wales and India, but I'm thinking at the end India will win. I'm thinking that.